ଭୟଙ୍କର, ଛାତିଥରା, ଲିଭି ଯାଉଛି ଆଖି। ପ୍ରକୃତିର କୋପ କେତେ କରାଳ ହୋଇପାରେ, ଇଏ ତାର ଆଉ ଏକ ନମୁନା। କେରଳର ୱାୟନାଡ୍ ସହୁଛି ଆଉ ଏକ ବଡ଼ ବିପର୍ଯ୍ୟୟ। ୱାୟନାଡ୍କୁ ଯୋଡ଼ୁଥିବା ମିନାକ୍ଷୀ ବ୍ରିଜ୍ କାମ ଚାଲିଥିବା ବେଳେ ଅଘଟଣ ଘଟିଛି। ପାହାଡ଼ରୁ ମାଟି ଅତଡ଼ା ଧସି ୫୦୦ ମିଟର ଯାଏଁ ମାଡ଼ି ଯାଇଛି। ସ୍ଥିତି ଏମିତି ହୋଇଥିଲା କି ଏକ ବଡ଼ ଟ୍ୟାଙ୍କରକୁ ବି ଘୋଷାଡ଼ି ନେଇଛି। ଇଏ ସେଇ ସମୟର ଦୃଶ୍ୟ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଅତଡ଼ା ମାଡ଼ି ଆସିବା ପରେ ଆଖପାଖରେ ଥିବା ଲୋକେ କେମିତି ନିଜ ଜୀବନ ବଞ୍ଚାଇବାକୁ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଦେଖିଲେ ଲାଗୁଛି କୌଣସି ହଲିଉଡ୍ ଫିଲ୍ମର ଆକ୍ସନ୍ ସିନ୍। କିନ୍ତୁ ଇଏ ଜୀବନ ବଞ୍ଚାଇବାର ଏକମାତ୍ର ସୁଯୋଗ। ଟିକିଏ ଏପଟ ସେପଟ ହେଲେ ଆଉ ଦ୍ୱିତୀୟ ଚାନ୍ସ ମିଳିବନି। ସେଥିପାଇଁ ତ ଜୀବନ ମୃତ୍ୟୁର ଏ ରେସ୍ରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ଚାରିଜଣ।
Rescue operation already started. I said that our police team is there, our fire force is there. Not only that, our rescue NDRF people, 30 people, one troop is there. One troop from Calicut already started from there. Everything is coordinated by district administration. Our district collector is also there.
କେରଳରେ ଏହି ନୂଆ ଘଟଣା ନୁହେଁ। ୨୦୨୪ରେ ବି ସେ ୱାୟନାଡ୍ ସହିଥିଲା ଶତାବ୍ଦୀର ସବୁଠୁ ବଡ଼ ଝଟକା, ଦେଖିଥିଲା ମୃତ୍ୟୁର ସେଇ ତାଣ୍ଡବ। ସିରିଜ୍ ଭୂସ୍ଖଳନ ଯୋଗୁଁ ଛିନଛତ୍ର ହୋଇଯାଇଥିଲା କେରଳମ। ୩୫୯ ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ବି ଥିଲେ। ଏବେ ପୁଣି ଥରେ ସେଭଳି ସ୍ଥିତିରୁ ମୁକୁଳିବା ପାଇଁ କେରଳମରେ ସତର୍କତା ଅବଲମ୍ବନ କରାଯାଉଛି। ଏନ୍ଡିଆର୍ଏଫ୍ ସହ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଟିମ୍କୁ ଆଲର୍ଟରେ ରଖାଯାଇଛି।
Disaster Management Authority and the district collector has already issued an order on 20th of this June to remove all this soil from the spot.
କେରଳମରୁ କାଶ୍ମୀର, ମାଟି ଧସିଛି, ଜୀବନ ଯାଇଛି। କେରଳମ ଭଳି କାଶ୍ମୀର ଡୋଡାରେ ବି ଘଟିଛି ଭୂସ୍ଖଳନ। ଏକାଧିକ ଘର, ଜନବସତି ଅତଡ଼ା ତଳେ ଦବିଯାଇଛି। ଖାଲି ମାଟି ଧସିନି, ବର୍ଷା ଆସୁ ଆସୁ ଯେମିତି ନେଇ ଆସିଛି ପ୍ରଳୟ। ମହାରାଷ୍ଟ୍ରରୁ ଗୁଜରାଟ ଯାଏଁ ସ୍ଥିତି ଏବେଠୁ ହେଲାଣି ଅସମ୍ଭାଳ। ମୁମ୍ବାଇ, ପୁନେ, ନାସିକରେ ସୁଅ କାଟୁଛି ପାଣି। ସୁରତରେ ତ ସ୍ଥିତି ସାଂଘାତିକ। ଦେଖନ୍ତୁ କେମିତି ସ୍କୁଲରେ ଫସିଥିବା ପିଲାଙ୍କୁ ଜଣ ଜଣ କରି ବାହାର କରାଯାଉଛି। ପାଣିର ସୁଅ ଏତେ ଅଧିକ ଯେ ଟିକିଏ ବି ଅସାବଧାନତା ବିଗାଡ଼ି ଦେଇପାରେ ସବୁକିଛି। ଆଉ ଏ ଦୃଶ୍ୟ ଅଧା ବାଟରେ ଫସିଥିବା ଏକ ସିଟି ବସ୍ର। ଅଣ୍ଟାଏ ଉଚ୍ଚର ପାଣିରେ ବସ୍ ଅଚଳ ହୋଇଯିବା ପରେ ରେସ୍କ୍ୟୁ ପାଇଁ ଲାଗିଛି ଭାରତୀୟ ନୌସେନା।
यहाँ बारिश के मौसम में हर साल पानी रेगुलर भर जाता है। काम करते हैं सब, सबको सत्ता दी है, जवाबदारी दी है, दोनों का उपयोग होता है। लेकिन ये हर साल की समस्या है जिसका निकाल होना चाहिए। सब प्रयत्न कर रहे हैं, लेकिन उसका कोई ठोस ऐसा कुछ निर्णय नहीं आ सकता जिससे पानी बंद होवे।
तो जहाँ जहाँ पर भी पानी भर रहा होगा, इस दो स्पॉट ही है वैसे त्र्यंबक शहर में जहाँ पे पानी है, वो भी 6 इंच के आसपास का पानी भरा हुआ है। उसको मैं अभी जेसीबी ने मैंने बुलाया, 15-20 मिनट में उसको भी क्लियर करवा दूंगा।
ଅନେକ ଜାଗାରେ ପର୍ଯ୍ୟଟନକୁ ବୃଦ୍ଧି କରିବା ଲକ୍ଷ୍ୟରେ ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ ମାଧ୍ୟମରେ ଆମେ ପ୍ରକୃତିକୁ ସୁରକ୍ଷା ଦେବା ଚିନ୍ତାରୁ ଦୂରେଇ ଯାଉଛେ ଏବଂ ଆମ ଇଚ୍ଛା ଅନୁସାରେ ପ୍ରାକୃତିକ ସନ୍ତୁଳନକୁ ନଷ୍ଟଭ୍ରଷ୍ଟ କରି ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛେ, ଯେଉଁଥିପାଇଁ କି ଏତେ ପରିମାଣର ବିପର୍ଯ୍ୟୟ ଦୃଷ୍ଟିଗୋଚର ହେଉଛି।
ପାଣି ବିହୁନେ ସୃଷ୍ଟିନାଶ, ପାଣି ବହୁଳେ ସୃଷ୍ଟିନାଶ। ଏଥର ବର୍ଷା ଆସୁ ଆସୁ ବିପଦ ବି ତା ସହ ଆଣିଛି। ବ୍ୟୁରୋ ଇନପୁଟ ସହ ସୁରତରୁ ଶୈଲେଶ ଚମ୍ପାନାରିଆଙ୍କ ରିପୋର୍ଟ, ଓଟିଭି।